ବିବାହ ପରେ ଜ୍ୱାଇଁକୁ ଘର ଜ୍ୱାଇଁ ହେବାକୁ ବାଧ୍ୟ କରିବା ଏକ ସାମାଜିକ କ୍ରୁରତା ଅଟେ। ଭିଡ଼ିଓକୁ ପୂରା ଦେଖିବାକୁ ଅନୁରୋଧ। ଏକ ସାମାଜିକ କାହାଣୀ ଉପରେ ଆଧାରିତ ଘଟଣା ହେଉଛି 29/5/2001ର। ଦୁଇ ଜଣଙ୍କ ବାହାଘର ହୋଇଥିଲା। ସ୍ୱାମୀ ଗୁଜୁରାଟ ଓ ସ୍ତ୍ରୀ ଦିଲ୍ଲୀ। ବାହାଘର ପରେ ସ୍ତ୍ରୀ ଶ୍ୱଶୁରାଳରେ ରହିଲେ। ପ୍ରଥମ 4 ମାସ ସବୁ ଠିକ୍ ଠିକ୍ ଭାବେ ଥିଲା, କିନ୍ତୁ ହଠାତ୍ ସେଇ ସ୍ତ୍ରୀଙ୍କ ବ୍ୟବହାର ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ପ୍ରତି ଅତ୍ୟନ୍ତ ରୁକ୍ଷ ହୋଇଯାଇଥିଲା। 6 ମାସ ପରେ ସେଇ ସ୍ତ୍ରୀ କହିଲେ, ଏଠାରେ ମୁଁ ଆଉ ରହିବାକୁ ଚାହୁଁନାହିଁ। ତାପରେ ସେଇ ସ୍ତ୍ରୀଙ୍କ ପରିବାରର ଲୋକେ ତାଙ୍କୁ ଦିଲ୍ଲୀ ଧରି ଚାଲି ଯାଇଥିଲେ। ଫେବୃଆରୀ 2002ରେ ସେହି ସ୍ୱାମୀ ତାଙ୍କର ସ୍ତ୍ରୀଙ୍କୁ ଫେରାଇ ଆଣିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସ୍ତ୍ରୀ ଓ ତାଙ୍କରି ପରିବାରର ଲୋକେ କହିଲେ, ତୁମେ ଗୁଜୁରାଟ ଛାଡ଼ି ଦିଲ୍ଲୀକୁ ଚାଲିଆସ, ଆମ ଘରେ ଘର ଜ୍ୱାଇଁ ପରି ରହିଯାଅ, ଡୋମେଷ୍ଟିକାଲ ସନ୍ ଇନ୍ ଲ। ଏଠାରେ ସେହି ସ୍ୱାମୀ ନମ୍ରତା ସହିତ କହିଥିଲେ, ମୁଁ ଘର ଜ୍ୱାଇଁ ପରି ଏଠାରେ ରହିପାରିବି ନାହିଁ, କାରଣ ଗୁଜୁରାଟରେ ମୋର ବୃଦ୍ଧ ମା ବାପା ଅଛନ୍ତି ଏବଂ ତାଙ୍କର ଦେଖାଶୁଣା କରିବାକୁ ମୋ ବ୍ୟତୀତ ଆଉ କେହି ନାହାନ୍ତି। ତାପରେ 22/6/2002 ସେମାନଙ୍କର ଔରସରୁ ଗୋଟିଏ ଝିଅ ଜନ୍ମ ହୋଇଥିଲା, କିନ୍ତୁ ସେଇ କଥା ସେମାନେ ସ୍ୱାମୀ ଓ ତାଙ୍କର ପରିବାରର ଲୋକଙ୍କୁ ଲୁଚାଇ ରଖିଥିଲେ। 6/4/2004 ସେହି ସ୍ୱାମୀ ଯେତେବେଳେ ତାଙ୍କର ଝିଅକୁ ଦେଖା କରିବାକୁ ଯାଇଥିଲେ, ତାଙ୍କୁ ସେହି ସ୍ତ୍ରୀ ଓ ତାଙ୍କରି ପରିବାରର ଲୋକ ଅନୁମତି ଦେଇନଥିଲେ। ତାପରେ ସେହି ସ୍ୱାମୀ ଗୁଜୁରାଟ ପଞ୍ଚାୟତରେ କଥା ରଖିଥିଲେ, କିନ୍ତୁ ସ୍ତ୍ରୀ ସେହି ପଞ୍ଚାୟତକୁ ଆସିନଥିଲେ। ଶେଷରେ ସେହି ସ୍ୱାମୀ ବାଧ୍ୟ ହୋଇ ସିଭିଲ ଜଜ୍ ଆନନ୍ଦ ଗୁଜୁରାଟରେ ଗୋଟିଏ ଛାଡ଼ପତ୍ର ୟାଚିକା ଦାଖଲ କରିଥିଲେ। ଯେତେବେଳେ ସ୍ତ୍ରୀ ଓ ତାଙ୍କରି ପରିବାର ଲୋକ ଆଶ୍ୱାସନା ଦେଇଥିଲେ, କହିଲେ ଆମେ ଝିଅ ଓ ନାତୁଣୀକୁ ଆଣି ତୁମ ଘରେ ଛାଡ଼ି ଦେଇଯିବୁ, କିନ୍ତୁ ସେପଟେ ସେ ସ୍ୱାମୀ ଓ ତାଙ୍କରି ପୁରା ପରିବାର ଲୋକମାନଙ୍କ ଉପରେ ମିଥ୍ୟା ଯୌତୁକ ନିର୍ଯାତନା ଓ ଘରୋଇ ହିଂସା ମାମଲା ରୁଜୁ କରିଦେଲେ। US 498A/406 IPC 25/4/2016। ମାନେ ବାହା ହେବାର 15 ବର୍ଷ ପରେ ଓ ଅଲଗା ହୋଇ ରହିବାର 14 ବର୍ଷ ପରେ ଏଠାରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ସବୁ ତଥ୍ୟକୁ ଗୁଡ଼ିକୁ ଟିକିନିଖି ଦେଖିଲେ ଓ କହିଲେ, ସ୍ତ୍ରୀ ଯେଉଁ ସବୁ ଅଭିଯୋଗ ଗୁଡ଼ିକ କରିଛନ୍ତି ସବୁଗୁଡ଼ିକ ମିଥ୍ୟା, କଳ୍ପକଳ୍ପିତ, ପ୍ରମାଣବିହୀନ ଓ ଭିତ୍ତିହୀନ ଏବଂ ଏହିପରି ମିଥ୍ୟା ଅଭିଯୋଗ ଗୁଡ଼ିକ ଏକ ମାନସିକ କ୍ରୁରତା ଅଟେ। କେ ଶ୍ରୀନିବାସ ଭର୍ସେସ୍ କେ ସୁନିତା, 2014, 16 section 34। Filing false complaint against the husband and his family members also constitutes mental cruelty for the purpose of section 13(1) IA of the Hindu Marriage Act. Narendra versus K Meena, 2016, 9 section 455। ଏଠାରେ କହିଲେ, ପୁଅକୁ ତାଙ୍କରି ମା ବାପାଙ୍କ ଠାରୁ ଅଲଗା ହୋଇ ଯିବାକୁ ବାଧ୍ୟ କରିବା ଏକ କ୍ରୁରତା ଅଟେ, କାରଣ ଗୋଟିଏ ପୁଅର ନୈତିକ ଓ ଆଇନଗତ, ମୋରାଲ ଆଣ୍ଡ ଲିଗାଲ ଦାୟିତ୍ୱ ରହିଥାଏ। ଯେତେବେଳେ ସେଇ ବାପା ମାଆମାନେ ବୃଦ୍ଧ କିମ୍ବା ଉପେକ୍ଷିତ କିମ୍ବା ସେମାନଙ୍କର କୌଣସି ହେଲେ ଆୟ, ଇନକମ୍ ନଥାଏ। Mangayarkarasi versus M Yuvraj, 2020, 3 section 786। ଏଠାରେ କହିଲେ, ଗୋଟେ ନିରାଧାର ଓ ଭିତ୍ତିହୀନ ଯୌତୁକ ନିର୍ଯାତନା ଅଭିଯୋଗ ସ୍ୱାମୀ ଓ ତାଙ୍କରି ପରିବାର ଲୋକମାନଙ୍କ ଉପରେ ଆଣିବା ଏକ କ୍ରୁରତା ଅଟେ ଏବଂ ସେହି ସ୍ୱାମୀ ଏହି ଆଧାରରେ ଛାଡ଼ପତ୍ର ପାଇପାରିବେ। Samar Ghosh versus Jaya Ghosh, 2007, 4।
SCC 511। ଶେଷରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ କହିଲେ, ଯଦି ଗୋଟେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଲମ୍ବା ସମୟ ଧରି କୌଣସି ସମ୍ପର୍କ ନାହିଁ, ତେବେ ସେହି ବନ୍ଧନକୁ ସଜାଡ଼ିବା ଅପେକ୍ଷା ସୁନ୍ଦର ଭାବେ ଶେଷ କରିଦେବା ହିଁ ଠିକ୍ ରହିବ। ନହେଲେ ସେ ଦୁହେଁ କେବଳ ଆଇନ ରଜ୍ଜୁରେ ବାନ୍ଧି ହୋଇ ରହିବା ସାର ହେବ। ଶେଷରେ ମାନ୍ୟବର ଦିଲ୍ଲୀ ହାଇକୋର୍ଟ ସ୍ୱାମୀଙ୍କ ସେହି ଛାଡ଼ପତ୍ର ଅପିଲଟିକୁ ଗ୍ରହଣ କରି 13(1) IB of HMA ଦୁହିଁଙ୍କୁ ଛାଡ଼ପତ୍ର ପ୍ରଦାନ କରିଥିଲେ। ପ୍ରଶ୍ନ, ଏତେ ସବୁ କରି କ'ଣ ପାଇଲେ ସେହି ସ୍ତ୍ରୀ? ଉତ୍ତର, ଗୋଟିଏ ବଡ଼ ଶୂନ, ଜିରୋ। କ'ଣ ହରାଇଲେ? ପରିବାର, ସମ୍ବନ୍ଧ, ବନ୍ଧୁବାନ୍ଧବ, ସାମାଜିକ ସମ୍ମାନ, ଘରେ ରହିବା ଅଧିକାର, ଭରଣ ପୋଷଣ, ନିଜର ଭାଇ ଭଉଣୀଙ୍କ ସହିତ ସମ୍ପର୍କ, ବର୍ତ୍ତମାନ ନହେଲେ ବି କିଛି ବର୍ଷ ପରେ ସମ୍ପତ୍ତି। ସ୍ୱାମୀ ଶେଷରେ ଆସିଲେ, ସ୍ୱାମୀ ଯାହାକୁ ନେଇ ଏଇସବୁ, ଗୋଟିଏ ସ୍ତ୍ରୀକୁ କେବଳ ତାଙ୍କରି ସ୍ୱାମୀଙ୍କ ସହିତ ହିଁ ସମ୍ମାନ ମିଳିଥାଏ। ହୁଏତ ସେ ସ୍ୱାମୀ ଜଣେ କୋଟିପତି ହୋଇଥାନ୍ତୁ କିମ୍ବା ଜଣେ ଦିନ ମଜୁରିଆ ବି ହୋଇଥାନ୍ତୁ। ଏମିତି ଏକ ସମୟ ଆସେ, ସେଇ ସ୍ତ୍ରୀ ତାଙ୍କରି ନିଜ ପରିବାରରେ ହିଁ ଅଲୋଡ଼ା ହୋଇଯାଆନ୍ତି। ଘରେ ଯଦି ଅବିବାହିତ ଭାଇମାନେ ଅଛନ୍ତି, ତେବେ ତ କଥା ସରିଲା। ସେମିତି ଘରେ କୌଣସି ଭଦ୍ର ଘରର ଲୋକେ ଝିଅ ଦେବାକୁ ରାଜି ହୋଇନଥାନ୍ତି। ଯେଉଁ ଘରେ ଗୋଟେ ନଣନ୍ଦ ସ୍ୱାମୀକୁ ଛାଡ଼ି ମା ଘରେ ଆସି ରହିଯାଇଥାଏ। ବିଶେଷ ଦ୍ରଷ୍ଟବ୍ୟ, ଲେଖାର ମୂଳ ଉଦ୍ଦେଶ୍ୟ ଆଇନ ଓ ସାମାଜିକ ସଚେତନତା ଏବଂ ଏହି ଲେଖା କାହାରି ମନରେ ହେଲେ କଷ୍ଟ ଦେବା ଉଦ୍ଦେଶ୍ୟରେ ନୁହେଁ। ଯଦି ଆପଣମାନେ ଜଣେ ଓକିଲ ବାବୁ, ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟଗୁଡ଼ିକ ନିଜ ନିଜ କେସ୍ର ତଥ୍ୟ ଆଧାରରେ କୋର୍ଟରେ ଦାଖଲ କରି ଆପଣଙ୍କର ମହକିଲମାନଙ୍କ ପାଇଁ କୋର୍ଟରୁ ନ୍ୟାୟ ପାଇଁ ନ୍ୟାୟ ପାଇପାରିବେ। ଯଦି ଆପଣ ଜଣେ ସ୍ୱାମୀ ହିସାବରେ ଏହି ଲେଖାକୁ ପଢ଼ୁଛନ୍ତି, ତେବେ ଏକ ଦକ୍ଷ ଓକିଲ ବାବୁଙ୍କ ସହିତ ପରାମର୍ଶ କରନ୍ତୁ। Only for social awareness and peaceful life. Wishing a healthy family life. ଧନ୍ୟବାଦ। ଆପଣଙ୍କୁ ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ମୋଟିଭେସନ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ଓ ମୁଁ ଉତ୍ସାହିତ ହେବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ କରିବାକୁ। Thank you for watching. Wishing a healthy, wealthy and peaceful life.